ଷଷ୍ଠରେ ଲେଖିଲି ଯେତେବେଳେ ନା ଏଇଠି ପଢ଼ୁଥିଲି। ଦେଖୁଥିବେ ବକ୍ତାରପୁର। ଏଇଠି ଏଇ ପଡ଼ିଆରେ ଆମେ ଖେଳୁ, ମାନେ ଯେତେବେଳେ ଖେଳ ଛୁଟି ହୁଏ ଏଇଠି ଖେଳ ହୁଏ। ଶନିବାର, ଶୁକ୍ରବାର 2 ଦିନ ଏଇଠି ଖେଳ ହୁଏ। ଏଇଠି ଆମେ ଖେଳୁ ଏ ପଡ଼ିଆ। ଦେଖୁଥିବେ, ଏଇଟା ଆମ କଲେଜ ରୋଡ଼। ଦେଖୁଥିବେ, ଏଇଟା କଲେଜ ରୋଡ଼। ମୁଁ ହଁ, ଏଇଟା ପଟ୍ଟାମୁଣ୍ଡାଇ କଲେଜ ରୋଡ଼। ତ ମୁଁ କଲେଜ ଆସିଥିଲି ଏଇବେଳେ, ମନେ ପଡ଼ିଯାଉଛି କଲେଜ ଦିନର କଥା। ତ ଏଇଠି ଗୋଟେ ମୋ ସାଙ୍ଗ ବି ରହୁଥିଲା, ଏଇ ଯେଉଁ ଘରଟା ଦେଖୁଥିବେ, ସେ ସାଙ୍ଗ ରହେ ତା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି ଟିକେ ମାର୍କେଟ। ମାର୍କେଟ ଯାଉଛି, ମୋ ସାଙ୍ଗରେ ମୋ ଭଉଣୀମାନେ ଅଛନ୍ତି। ଏଇଠି ଦେଖୁଥିବେ, ମୋ ଭଉଣୀ ଅଛି ଖୁସି। ଆଉ ଏଇଟା ମୁଁ ଆମ ଗାଁ ପାଖ ସ୍କୁଲରୁ ହିଁ ଷ୍ଟାର୍ଟ କଲି। ଏଇଠି ଯେତେବେଳେ ମୁଁ ମାନେ ଛୋଟବେଳେ ଏଇଠି ମୁଁ ପଢ଼ୁଥିଲି। ଦେଖୁଥିବେ ଏଇ ସ୍କୁଲ, ଏ ସ୍କୁଲରେ ମୁଁ ଛୋଟବେଳେ ପଢ଼ୁଥିଲି। ତ ସେଇପାଇଁ ମୁଁ କହିଲି ଏଇଠୁ ହିଁ ଷ୍ଟାର୍ଟ କରିବି, ଯେହେତୁ ମୁଁ ଯେଉଁଠି ପଢ଼ୁଥିଲି ସେଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଆଜି ରହିବ ନା, ମୁଁ ଟିକେ ଯାଉଛି, ମାନେ ଆମ ମାର୍କେଟ ଟିକେ ଯାଉଛି, କିଛି କିଣାକିଣି କରିବାର ଅଛି। ତ ଟିକେ ସେଇପାଇଁ ଯାଉଛି। ଆମ ସାଙ୍ଗରେ ମୋ ଭଉଣୀ ଯାଉଛି, ଆଉ ତା ଭଉଣୀର ସାଙ୍ଗମାନେ ବି ଅଛନ୍ତି। ଆଉ ଆମେ ଟିକେ ଚାଲି ଚାଲିକା ଯିବୁ, କାହିଁକିନା ଟିକେ ଚାଲି ଚାଲି କଥାବାର୍ତ୍ତା ହେଇକି ଯିବୁ ବୋଲି। ଏଇଠି ଦେଖୁଥିବେ। ତ ସେ ତିନି ଜଣ ଦେଖୁଥିବେ, ମୁଁ ଟିକେ ପଛରେ, ମାନେ ସେ କହୁଛି ନାଇଁ ନାଇଁ ଆମକୁ କରନି। ଯେହେତୁ ଖୁସି ତ କେତେ ଥର ଆସିଛି, ଆପଣମାନେ ଦେଖିଥିବେ ଖୁସିକି। ତ ତା ଦୁଇ ଜଣ ସାଙ୍ଗ ଅଛନ୍ତି, ସେ କହୁଛନ୍ତି ନାଇଁ ନାଇଁ ଆମକୁ ଆଣନି, ବ୍ଲଗ୍ରେ ଆଣନି ବୋଲି କହୁଛନ୍ତି। ତ ସେଇପାଇଁ ସେ ତାଙ୍କ ଆଗୁଆ ଚାଲି ଚାଲି ଯାଉଛନ୍ତି। ଲାଜ ଲାଗୁଛି ତାଙ୍କୁ, ଲାଜ ଲାଗୁଛି। ତ ଏଇଟା ଆମ ଗାଁର, ଏଇଠି ଆମ ଗାଁ ପୋଖରୀ। ମୁଁ ଆପଣମାନେ ଚାଲନ୍ତୁ, ଆପଣମାନେ ଦେଖିଛନ୍ତି, ମୁଁ ବ୍ଲଗ୍ରେ କେତେ ଥର ପକେଇଛି, 2 ଥର ଖଣ୍ଡ ପକେଇଛି ଆମ ଗାଁ ପୋଖରୀ, ଗାଁ ମନ୍ଦିର ପାଖ ପୋଖରୀ। ଆମ ଗାଁରୁ ଛୋଟବେଳେ ଏଇଠି କେତେ ମାନେ ବୁଲାବୁଲି ଖେଳ କରୁ। ଏବେ ଆସିଲେ ଏ ମୁଁ କହୁଥିଲି ମାର୍କେଟ ଗଲେ ଟିକେ ଏପଟେ ଯିବା ଆସିବା, ନହେଲେ ନାହିଁ। ଏ ଯାଉଛି ତା ସାଙ୍ଗେ ଟିକେ ଅଛି କାମ ମାର୍କେଟ ଟିକେ। ସାନକୁ ପଚାରୁଛନ୍ତି କୁଆଡ଼େ ଯାଉଛି ମାର୍କେଟ। ଏଇଠି ଗୋଟେ ସାନ ବୋଉ ଆମର ରହୁଛନ୍ତି, ସେ ଗାଁ ବାହାରୁ ଆସି ସେଠି ତାଙ୍କ ଘର ବନେଇକି ରହୁଛନ୍ତି। ଦେଖୁଥିବେ ଆମ ଗାଁରେ ଦେଖୁଥିବେ, ଏଠି ଆଇଟାଇ ଅଛି ପରିବେଶ। ଏଇଟା ଆମ ପୋଖରୀ। ପୋଖରୀ ଯେହେତୁ ପାଣି ଶୁଖା ହେଇଥିଲା, ବର୍ଷା ପାଣି ପଶି ଅଳ୍ପ ଅଳ୍ପ ପାଣି ହେଇଛି। ତ ଚାଲ, ଆଜି କ'ଣ କେମିତି ମାର୍କେଟ ଯିବି, କ'ଣ କ'ଣ ଆଣିବି କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଖୁସି ପଳେଇ ଆସିଲା। ଖୁସିକି ମାନେ ସେଠି ଲାଜ ହାଇ କରିଦିଏ। ଖୁସି ଆସିଛି ଆଉ ଚିକୁମିକୁ ଛାଡ଼ିକି ଆସିଛୁ। ଖୁସି ମୁଁ କହିଲି ଖୁସି ଯିବା, ଖୁସି କହିଲା ତାର ଏକ୍ଜାମ୍ ଥିଲା, ପରୀକ୍ଷା ଦେଇକି 4ଟା ବେଳେ ଆସିଲା। ଆଉ ମୁଁ କହିଲି ଜଲ୍ଦି ଜଲ୍ଦି ବାହାରେ, ତ ବାହାରିକି ଆସିଲୁ। କ'ଣ ବର୍ଷା ପକେଇଲାରି, ବର୍ଷା ପକେଇଲାରି। ତ ଏଇଟା ଆମ ଗାଁ ରୋଡ଼। ଆମେ ଆଜି ଚାଲି ଚାଲି ମଜା କରି କରି କଥା ହେଇକି ଯିବୁ। ମାନେ ଛୋଟବେଳ କଥା ମନେ ପଡ଼ିଯାଉଛି, ଯେହେତୁ ଆମେ ଯେତେବେଳେ ଗାଁ ସ୍କୁଲରୁ ଯେତେବେଳେ ଆମେ ବକ୍ତାରପୁର ସ୍କୁଲରେ ପଢ଼ିଲୁ, ସବୁବେଳେ ଆମେ ଏପଟେ ଯିବା ଆସିବା, ମାନେ ସାଙ୍ଗସାଥି ମିଶିକି ସବୁ ଯାଉ। ସେଦିନର କଥା ସବୁ ମନେ ପଡ଼ିଗଲାଣି। ଆଜି ମୋ ଭଉଣୀ ଆଜି ସାଙ୍ଗରେ ବସିକି କଥା ହେଇଯାଉଛି। ତ ସେତେବେଳେ ଏତେ ଗଛ ବୁଛ ବି ନଥିଲା, ଏବେ ବେଶୀ ମାନେ ଗଛ ବୁଛ ଲଗି ବଡ଼ ବଡ଼ ହେଇଗଲା, ସେତେ ଛୋଟ ଛୋଟ ହେଇଥିଲା। ତ ଆଉ ଖୁସି କ'ଣ କହିବୁ କହ?
ନା, ମୁଁ କିଛି କହିବି।
ସେ କିଛି କହିବନି। ଆମ ଖୁସି ବହୁତ ଭଲ ଆକ୍ଟିଂ କରେ। ନାଇଁ ଖୁସି, ଗୋଟେ ଫଟୋ ଉଠେଇବା, ଫଟୋ ଗୋଟେ ଉଠେଇବି। ଯେତେବେଳେ ଗାଡ଼ି ଆସିବ, ଭଉଣୀ ଦି ଭଉଣୀ ଦବ ପଡୁଥିବୁ। ଇଏ ଆମେ ତ ଆସି ସ୍କୁଲ ଯାଇକି ପାଠଶାଠ ପଢ଼ିକି ବାହା ହେଇଗଲୁ। ଦେଖ, ଚପଲ ବାହାରିଗଲା ଝାଳରେ ଗୋଟେ ସାଇଡ଼ରେ ଚଳିବ। ହଁ, ବାହାରିଗଲା। ତ ଖୁସି ଏବେ ପଢ଼ୁଛି, ଖୁସି ତାଙ୍କର ଯାଉଛି ସବୁବେଳେ। ଚାଲ, ମୁଁ ଦେଖି ଦେଖି କରିକି ନେଇକି ଯାଉଛି। ଏ ବରଗଛ ଏତେ ବି ମାନେ ମାଡ଼ି, ମାନେ ରୋଡ଼ ଏମିତି କ'ଣ ପୁରା ଦେଖ ଦି ସାଇଡ଼୍ ମାଡ଼ି ଯାଇଛି, ପୁରା ଛାଇ ହେଇଛି। ସେତେବେଳେ ଏତେ ନଥିଲା। ଆମେ ସେପଟରେ ଯାଉଥିଲୁ ସ୍କୁଲ, ଏପଟରେ ଯାଉନି। ସେପଟେ ଯେତେବେଳେ ଯାଉ, ସେପଟେ ତ ଏବେ ଘର ଦ୍ୱାର ହେଇଗଲାଣି, ରୋଡ଼ ବନ୍ଦ ହେଇଗଲାଣି। ହେଲେ ଆମେ ସେ ରୋଡ଼ରେ ଯାଉ, ଏ ରୋଡ଼ରେ ଯିବା ଆସିବା କରୁନା। ହେଲେ ଏବେ ଯେହେତୁ ସେ ରୋଡ଼ ବନ୍ଦ ହେଇଗଲାଣି, ସମସ୍ତେ ଏଇ ବାଟେ ଯିବା ଆସିବା କରୁଛନ୍ତି। ତ ଇଏ ତାଙ୍କ ଦୁଇ ଜଣ ସାଙ୍ଗ। ଏବେ ଦେଖ ଗଛ ବୁଛ କେମିତି ହେଇଯାଇଛି। ସେତେବେଳେ ଏତେ ଗଛ ବି ନଥିଲା, ଥିଲା ଯେ ସେପଟରେ ଥିଲା।
ସେଇପଟେ ସାଇଡ଼୍ରେ ଥିଲା ଗଛ, ସେପଟେ ଆମେ ଯାଉଥିଲୁ। ସେପଟେ ଏବେ ଗଛ ଫଛ କଟା ହେଇକି ଘର କରିଦେଲେଣି, ସେପଟେ ଥିଲା। ତ ଆଜି ମୁଁ ଆପଣମାନେ ଦେଖିଛନ୍ତି, ମୁଁ କେବେ ଏଇପଟେ ଚାଲି ଚାଲିକା ଯାଇଛି, ଆପଣମାନଙ୍କୁ ଦେଖେଇଛି। ହେଲେ ଏଇ ଜାଗା ସବୁ ବହୁତ ଫାଙ୍କା ଥିଲା। ବର୍ଷା ପଇଲାରି, ଟୁପ୍ ଟୁପ୍ ମାନେ ଝିପ୍ ଝିପ୍ ବର୍ଷା ପକେଇଲାରି। ଆଜି ଓଦା ହେଲୁ। ଆଉ ତ ଏଇଠି ଆମେ ଯେତେବେଳେ ପଢ଼ୁଥିଲୁ ଗାଁ ସ୍କୁଲରୁ, ଯେତେବେଳେ ମୁଁ ଏଇଠିକି ଆସିଲି ଷଷ୍ଠରେ ଲେଖିଲି ଯେତେବେଳେ ନା, ଏଇଠି ପଢ଼ୁଥିଲି। ଦେଖୁଥିବେ ବକ୍ତାରପୁର। ଏଇଠି ଏଇ ପଡ଼ିଆରେ ଆମେ ଖେଳୁ, ମାନେ ଯେତେବେଳେ ଖେଳ ଛୁଟି ହୁଏ ଏଇଠି ଖେଳ ହୁଏ। ଶନିବାର ଶୁକ୍ରବାର 2 ଦିନ ଏଇଠି ଖେଳ ହୁଏ, ଏଇଠି ଆମେ ଖେଳୁ ଏ ପଡ଼ିଆ। ଏଇଠି ସବୁ ଏଇ ଜାଗାରେ ଏବେ ଏତେ ଘର ହେଇଯାଇଛି, ସେତେବେଳେ ଏତେ ଘର ନଥିଲା। ସେତେବେଳେ ଏଇଠି ସବୁ ବି ଦୋକାନ ଥିଲା, ଏବେ ସିନା ଦୋକାନ ନାହିଁ, ଏଇଠି ସବୁ ଦୋକାନ ଥିଲା। ବହୁତ ଆମେ ଚାଲି ଚାଲିକା ପଳେଇ ଆସିଲୁ, ଯେହେତୁ ଆମେ ସ୍କୁଲ ତ ଏପଟେ ଯିବା ଆସିବା ସବୁବେଳେ କରୁ। ଖୁସି ତାର ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଚାଲିଛି। ଆଉ ଆସିଥିଲି ପାର୍ଲର, ପାର୍ଲର ଗୋଟେ ବନ୍ଦ, ଏଠି ବି ଗୋଟେ ବନ୍ଦ। ବେକାର ଆସି ଚାଲି ଚାଲିକି ଆଇଲୁ ଯେ ଲସ୍, ବନ୍ଦ ଅଛି। ତ ଚାଲ ଆଉ କ'ଣ ଦେଖିବା, କିଣିକି ନେଇଯିବା ଆଉ ନାଇଁ। ଗୋଟେ ଫାଷ୍ଟଟା ବନ୍ଦ ଥିଲା, ଏଇଟା ବି ବନ୍ଦ। ଯେହେତୁ ଶ୍ରାବଣ ମାସ ସୋମବାର, ସେ କହୁଛି ମୋତେ ଶ୍ରାବଣ ମାସ ସୋମବାର ଫାଷ୍ଟଟା ବନ୍ଦ କରିଦେଇଛନ୍ତି ସୋମବାରଟା ବୋଧେ। ସେଇପାଇଁ ପାର୍ଲର ଯେଉଁ କାମକୁ ଆସିଥିଲି ସେ କାମ ତ ହେଇପାରିଲାନି। କେତେ ଚଉଡ଼ା ତ ଉଠି ପଡ଼ିଛି ସେ ସାଇଡ଼୍। ତ ଏବେ ଯିବୁ କ'ଣ କିଣାକିଣି କରି ନେବା ପାଇଁ। ଦେଖିଲି ଯେହେତୁ ମୁଁ ଆସିଛି, ମୁଁ କହିଲି ଟିକେ ରାକ୍ଷୀ ଦେଖିବା, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ଦେଖିଦେଉଛି ଟିକେ, ଭଲ ଲାଗୁଛି ରାକ୍ଷୀ।
ଆପଣଙ୍କ ମନ ପସନ୍ଦର ଆଖି ଝଲସା ରଙ୍ଗ ବେରଙ୍ଗର ବିଭିନ୍ନ ଡିଜାଇନର ନୂଆ ନୂଆ ଷ୍ଟାଇଲର ରାକ୍ଷୀ ନିଅନ୍ତୁ। ବଜାର ଦର ଠାରୁ ଅତି ସୁଲଭ ମୂଲ୍ୟରେ, ମାତ୍ର 5 ଟଙ୍କାରେ, 10 ଟଙ୍କାରେ, 20
ଭଲ ଷ୍ଟୋନ୍ ଫୋନ୍।
ମନ ପସନ୍ଦର ଅତ୍ୟାଧୁନିକ
ଏଇ ରାକ୍ଷୀଟା ହିଁ ରିଏଲି ମାନେ ଏଇଟା ବାନ୍ଧିବା କଥା।
କେବଳ ଫ୍ରାନ୍ସିସ୍କ ପଟ୍ଟାମୁଣ୍ଡେଇ କଲେଜ ରୋଡ, ପଟ୍ଟାମୁଣ୍ଡେଇରୁ ରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି।
ଏଇଟା ଭଲ ଲାଗୁଛି, ଏଇ ରାକ୍ଷୀଟା ଭଲ ଲାଗୁଛି।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା
ରାକ୍ଷୀ ଦେଖିଲି, କେମିତି କିଛି ପସନ୍ଦ ହେଲାନି ମୋର ରାକ୍ଷୀ। ଖାଲି ଯାହା ଦେଖିଦେଲି ବୋଲି ଦେଖିଦେବା। ଆଉ ରାକ୍ଷୀ ପୂର୍ଣ୍ଣିମା ତ ଏତେ ଦିନ ଅଛି, ଦେଖିବା ତା ଭିତରେ କେବେ ଆସିକି ନେବି ରାକ୍ଷୀ। ତ ଆଜି ଆସିଥିଲି ଯେଉଁ ପାର୍ଲର ତ ଦୁଇଟା ବନ୍ଦ ଥିଲା, ସେ କାମ ହେଇପାରିଲାନି। ଏମିତି କିଛି ଛୋଟ ମୋଟ ଜିନିଷ କିଛି ନେଇକି ଗଲି, ମାନେ ଯେଉଁଟା ସରିଯାଇଥିଲା ମୋର, ଆଉ ସେଇଟା ଆସିକି ନେଲି। ଏ ଗୋଟେ ମୁଦିରେ ଦେଖୁଛି ହାତ ଲଗେଇଛି, ସେ ଭଲ ଲାଗିଲା। ଏବେ ଆମେ ଯାଉଛୁ, ଘରକୁ ଯିବୁ। ଦେଖୁଥିବେ ଏଇଟା ଆମ କଲେଜ ରୋଡ଼, ଦେଖୁଥିବେ ଏଇଟା କଲେଜ ରୋଡ଼। ମୁଁ ହଁ, ଏଇଟା ପଟ୍ଟାମୁଣ୍ଡାଇ କଲେଜ ରୋଡ଼। ତ ମୁଁ କଲେଜ ଆସିଥିଲି ଏଇବେଳେ, ମନେ ପଡ଼ିଯାଉଛି କଲେଜ ଦିନର କଥା। ସେଇଠି ଗୋଟେ ମୋ ସାଙ୍ଗ ବି ରହୁଥିଲା, ଏଇ ଯେଉଁ ଘରଟା ଦେଖୁଥିବେ, ସେ ସାଙ୍ଗ ରହେ, ତା ପାଖକୁ ଆସୁ, ଆମେ ସବୁ ସାଙ୍ଗ ହେଇକି ଯାଉ, ସାଙ୍ଗ ହେଇକି ସମସ୍ତେ ଯାଉ ସାଙ୍ଗ ହେଇକି। ଆଉ ସେ ଦିନର କଥା ବି ଆଜି ମାନେ ମନେ ପଡ଼ିଯାଉଛି, ଯେହେତୁ ଦିନ ତ ଆଉ ଫେରି ଆସିବନି, ସେଇଟା ମନେ ପଡ଼ିଗଲା କଲେଜଟା ଦେଖିକି। ଯେହେତୁ ମୋ ସାଙ୍ଗ ବି ଏଠି ଆଉ ରହୁନାହାନ୍ତି, ତାଙ୍କର କେଉଁଠି ଅଲଗା ଜାଗାକୁ ମାନେ ପଳେଇ ଯାଇଛନ୍ତି, ସେଇଠି ରହୁନାହାନ୍ତି। ଖୋଲା ହେଲା ପାର୍ଲର? ଖୋଲା ହେଲା? ବନ୍ଦ ଅଛି ପାର୍ଲର। ଆମେ ଆସି ସାରିଲା ପରେ ବି ସେ ବନ୍ଦ ହଉନି ପାର୍ଲର ତ ବନ୍ଦ। ଚାଲ ଘରକୁ ଯିବା। ଯାହା କିଛି ଜିନିଷ ମୋର ଦରକାର ଥିଲା, ସେଇ ଜିନିଷ ଯାହା ନେଇକି ଯିବାକୁ ଗଲି ନେଇକି, ଆଉ କିଛି ନେଇପାରିଲି ନା। ଆଉ ବର୍ଷା ନା ଥାଉ, ଏଇଟା ନେଇକି ଏଇଟା। ଆଉ ଚାଲ ସେପଟକୁ ପଳେଇବା। ଆ ଏପଟକୁ। ଏଇଠି ଦେଖୁଥିବେ। ସେ ଯୋଉ କିଛି ରଖୁନାହାନ୍ତି, ସେ କିଛି ରଖୁନାହାନ୍ତି। ନୂଆ କରିଛନ୍ତି। ଖୁସି କହିଲେ ନୂଆ ଦୋକାନ। ଯେତେବେଳେ ଆମେ କଲେଜ ଯାଉଥିଲୁ, ଏତେ ଦୋକାନ ବଜାର ଏତେ ହେଇନଥିଲା, ଏଗୁଡ଼ା ସବୁ ଫାଙ୍କା ଥିଲା। ଏଇଠି ସବୁ ଦୋକାନ ବଜାର ହେଇଗଲାଣି, ଫାଙ୍କା ଥିଲା। ଖାଇ ପପୁଆ ଠିଆ ହେଇଛି। ପପୁଆ ଆସିକି ଠିଆ ହେଇଛି ମତେ ଜଗି। ଦେଇ ଆସିଛି, ଦେଇ ହବ। ଖୁସି ଆଉ ତା ସାଙ୍ଗ ଖାଇଲେ ଗୁପଚୁପ୍। ଆଉ ଚିକୁ କ'ଣ ଖାଇଲ? ଚାଟ୍। ଗୁପଚୁପ୍ ଖାଇବାକୁ ଯାଇଥିଲେ। ହଁ, ଇଏ ଗୁପଚୁପ୍ ଖାଇବାକୁ ଯାଇଥିଲେ, ହେଲେ ଗୁପଚୁପ୍ କ'ଣ ଚଟୁଣି ସରିଯାଇଥିଲେ ନା, ସରିଯାଇଥିଲା। ତ ଚାଟ୍ ଖାଇକି ଆସିଲେ। ଆଉ ଚିକୁ ମିକୁ ପାଇଁ ମଙ୍କା ଟିକେ ନେଇକି ଆସିଲେ, ସିଝା ମଙ୍କା ନେଇକି ଆସିଲେ। ଆଉ ଏବେ ଘରକୁ ଯାଉଛୁ। ଖୁସି ମାନେ ଚାଲି ଚାଲିକା ଦେଖ ପଳେଇଗଲୁ, ଘରକୁ ଫେରୁଛୁ ଚାଲି ଚାଲିକା। ଇଏ ଯେତେବେଳେ ଖାଉଥିଲେ, ମୁଁ ଟିକେ କହୁଥିଲି କରିବି, ଇଏ ମନା କଲେ, ନାଇଁ ନାଇଁ, ଆମେ ଖାଇଲା ବେଳକୁ କ'ଣ ଲାଜ ଲାଗିବ।
ବ୍ୟାକ୍ କ୍ୟାମେରା ଟିକେ କରିକି ବୁଲେଇ ଦେ ସମସ୍ତଙ୍କୁ।
ଘରକୁ ଯାଉଛି। ବାବା, ଗାଡ଼ିଟା କେତେ କରୁ ଯାଉଛି, ଧକ୍କା ଦବ ଗୋଟେ ପଡ଼ିଥିବ। ଏସବୁ ଦୋକାନ ବଜାର ନଥିଲା ନାଇଁ, ସବୁ ଦୋକାନ ବଜାର ହେଇଗଲା। ରୂପାଲି ପୁରା ଇଏଟା ଲଗେଇକି କେତେ ସୁନ୍ଦର ଲାଗୁଛି ନେକଲେସ୍। ନାଇଁ?
ମୁଁ ଦେଖିନି।
ଆଉ ଭଲ, ମୁଁ ବି ଜାଣିନି।
ମୁଁ ବି ଜାଣିନି।
ତ ଏବେ ଘରକୁ ଯାଉଛୁ। କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଆଉ 5-10 ମିନିଟ୍ ଲାଗିବ।
5-10 ମିନିଟ୍। ଜାଣିଥିବ, ଏତିକି ବାଟ ଆମେ ଯିବା ଆସିବା କଲୁ, ବୁଲିବାଲିକି ପୁଣି ଘରକୁ ଯାଉଛୁ। ଏମାନେ ଖାଇଲେ, ହେଲେ ମୁଁ ଖାଇଲି ନା, କାହିଁକିନା ମୋର ଟିକେ ଆଜି ମାନେ ଗାଧୁଆଳେ ଯେଉଁଟା ଖାଇଥିଲି ଆଜି ହଜିମ ହେଇନି, ମାନେ ପେଟଟା କାଲି ଗୁଡ଼ୁଗୁଡ଼ୁ ହେଇ କାମୁଡ଼ୁଛି। ଆଉ ଯଦି ଯେଉଁଟା ଖାଇମି, ଏକାଥରେ ଝାଡ଼ା ହେଇଯିବି। ଖୁସି ହସୁଛି। ଖୁସି କହିଲା, କଣ୍ଢେଇ ଦେଇ କାହିଁ ଖାଇଲୁ ନାହିଁ, ଆମେ ଖାଇଲୁ। ନାଇଁ ନାଇଁ, ମୁଁ ଖାଇବିନି, ଯେହେତୁ ବର୍ଷା ଦିନ, କାହିଁକି ଏତେ। ଏଇଟା କଦମ ଗଛ, ଆମେ ବି ଯେତେବେଳେ ପଢ଼ୁଥିଲୁ ଥିଲା, ଦେଖୁଥିବେ। ଆହୁରି ବଡ଼ ବଡ଼ ଫୁଲ ବି ହେଉଥିଲା। ମୋ ଫୋନ୍ ଧରିଛୁ ତ? ଆବେ, ଫୋନ୍ଟା ପା ମୁଁ ଧରିଛି।
ଇଏ ପୁରା ମତେ ପାଗଳ କରିଦେଲା ଆଗେ। ହଠାତ୍ ମୁଁ ବାହାରେ ମୋ ମୁଣ୍ଡ ଖରାପ।
ମୁଁ କହିଲି ଆଉ ଗୋଟେ ଫୋନ୍ ନେଇକି ଆସିଛି। ଆ ସେଇଟା ମୋ ପୁଅ ମାନେ। ଚିକୁ ମିକୁ ଘରେ ଛାଡ଼ିକି ଆଇଛି, ସିଏ ତ ଖୋଜୁଥିବ ମମି କୁଆଡ଼େ ଗଲା। ଯେହେତୁ ବେଶୀ ତ ଚିକୁ କାନ୍ଦୁଥିବ, ମିକୁ ବି ଖୋଜୁଥିବ। ତ ତାଙ୍କ ପାଇଁ ତ ମକା ନେଇକି ଯାଉଛି। ବୋଉ କହିଲେ ତାଙ୍କ ପାଇଁ ନେଇକି ଆସିବୁ କ'ଣ। ଆଉ ଏବେ ତାଙ୍କ ପାଇଁ ଟିକେ ମକା ନେଇକି ଯାଉଛି। ମାନେ ଦେଖୁଛୁ, ଆମେ ତ ପଢ଼ୁଥିଲୁ କିଛି ସବୁବେଳେ ବଗିଚା ଥିଲା, ଆମ୍ବ ପୁରା ଓଳିଥିବ, ଗୋଟେ ଗୋଟେ ଆମ୍ବ ପଡ଼ିଥାଏ। ଆମେ ଗୋଟେଇକି ନେଇକି ତ ସ୍କୁଲ ଗଲାବେଳେ ରୋଡ଼ରେ ପଡ଼ିଥିବ, ଗୋଟେଇକି ନେଇକି ଖାଇକି ଯାଉ। ଏବେ ଯାଇ ସବୁ ଘର ହେଇଗଲାଣି। ଏଇଥିରୁ ଗୋଟେ ଗଡରେଜ ଦିଆହବ, କେତେ ସୁନ୍ଦର ସୁନ୍ଦର। ଏଇ ଷ୍ଟାଣ୍ଡରୁ ଗୋଟେ ଦିଆହବ, ଖୁସିକି ଦିଆହବ, ଖୁସି ନିଶିକି ଆଗୁଆ ଦେଖିଦେଇବି ଆଉ ବାଛି ଦେଇଥିବ।
ଓ, ହାତକୁ ଏମିତି ଏମିତି କରି ପଣତି ଯାଉଛି ସେପଟେ ଦେବସ୍ମିତା।
ITI college ଦେଖାଗଲା ଏଇଠି। ଏଇଟା ଗୋଟେ ନୂଆଟା କ'ଣ ହଉଛି ନାଇଁ? ଏଇଠି କ'ଣ ହଉଛି ଗୋଟେ?
ଏମିତି।
ପ୍ରାଇଭେଟ ଭଲ ଘର ପାଖରେ।
ଏଇଠି ଯେ ମରିବ ଡର ମାଡ଼ିବ।
ନହେଲେ ଆମ ଘର ପହଞ୍ଚିଯିବ ଅତି ଶୀଘ୍ର। ଜଲ୍ଦି ଜଲ୍ଦି ଚାଲ। ଏ ଗଛଟା ବି କେଡ଼େ ବଡ଼, ଆମେ କେତେ ଛୋଟ ଛୋଟ ହେଇଥିଲା, କେଡ଼େ କେଡ଼େ ହେଇଲା ଗଛ।
ନୂଆ ଦୋକାନ ହେଇଛି, ମାର୍ବଲ ଦୋକାନ।
ଖୁସି ତାର ତା ନୂଆ ଘର ଯେତେବେଳେ ତିଆରି କରିବ, ଏଇଠୁ ଟାଇଲଟା ନେଇକି ତା ଶାଶୁ ଘରେ ପକେଇବ।
ରଖେଇ।
ଦେଖିଥିବେ ଗାଁ ସ୍କୁଲ ପାଖରେ। ଏବେ ଯୋଉଠୁ ଷ୍ଟାର୍ଟ କରିଥିଲି ସେଇଠି ଆସି ଦେଖୁଥିବେ ଏବେ ପହଞ୍ଚିଗଲି। ସନ୍ଧ୍ୟା ବି ହେଇଗଲାଣି। 2.5 ଘଣ୍ଟା ହେଇଥିବ। ଦେଖୁଛି ଆମ ଗାଁ। ଚାଲନ୍ତୁ, ଆମ ଗାଁ ଦେଖେଇ ଦେଖି ଆପଣମାନଙ୍କୁ ନେବି। ଖୁସି ମୋ ଚପଲ ଲାଷ୍ଟିଂ କରିଛି। ସେ ଟିକେ ଜଷ୍ଟ ଟିକେ ବାହାରିଥିଲା ତ ନାଇଁ। ତ ଏଇଠି ଦେଖୁଥିବେ ଚିକୁମିକୁ ବୋଉ କେମିତି ଏଠି ହଇରାଣ କରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଘର ପାଖରେ। ଚିକୁମିକୁ ବୋଉକୁ ଭାରି ହଇରାଣ କରୁଛନ୍ତି ଦେଖୁଥିବେ। ଦେଖୁଥିବେ।